Hello students, welcome back to OD classes. ଆଜି ଆମେ ଦେଖିବା ତୁମର ଫର୍ମେଟିଭ୍ ଆସେସମେଣ୍ଟ 4ର ନବମ ଶ୍ରେଣୀ ମାନେ କ୍ଲାସ୍ ନାଇନ୍ଥର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା ପ୍ରଥମ ଭାଷା ଓଡ଼ିଆର 100% ରିଅଲ୍ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। କୌଣସି ଫେକ୍ କ୍ୱେଶ୍ଚିନ୍ ନୁହଁ, 100% ରିଅଲ୍, ବୁଝିହେଲା? ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଛନ୍ତି, ତାହେଲେ ଜଏନ୍ ହେଇଯାଅ। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି ଏହାର PDF ପାଇବା ପାଇଁ, କିମ୍ବା ଅଦର କୋଶ୍ଚିନ୍ ମଧ୍ୟ ସେଠାରେ ଅଛି, ବୁଝିହେଲା? ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତାଦ୍ୱାରା ସର୍ବପ୍ରଥମେ ମୁଁ ଯେତେବେଳେ ବି ଯେକୌଣସି ରିଅଲ୍ କୋଶ୍ଚିନ୍ ଭିଡ଼ିଓ ଅପଲୋଡ଼ କଲେ, ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ତାହେଲେ ଲାଇକ୍ କରିନିଅ ସମସ୍ତେ, ଆଉ ଭିଡ଼ିଓକୁ ତୁମର ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିନିଅ, ବୁଝିହେଲା? ତ ଷ୍ଟାର୍ଟ କରିବା। ପ୍ରଥମେ ଅଛି ତୁମର ଫର୍ମେଟିଭ୍ ଆସେସମେଣ୍ଟ 4 ମାନେ FA 4, class X, ନବମ ଶ୍ରେଣୀ, ବୁଝିଲା? ପ୍ରଥମ ଭାଷା ଓଡ଼ିଆ ମାନେ FLO। Copy ଦସ୍ତା କୋଶ୍ଚିନ୍ ଏଟା 2023-24 ରିଅଲ୍ କୋଶ୍ଚିନ୍। ଟାଇମ୍ ହେଉଛି ତୁମର 1 ଘଣ୍ଟା 15 ମିନିଟ୍ 75 ମିନିଟ୍। ଫୁଲ୍ ମାର୍କ ହେଉଛି ତୁମର 50। 50ରୁ ଆମେ 50 ଭିଡ଼ିଓରେ 100% କରେକ୍ଟ ଆନ୍ସର୍ ଡିସ୍କସନ୍ କରିବା, ବୁଝିହେଲା? 100% କରେକ୍ଟ ଆନ୍ସର୍, 50ରୁ 50, ବୁଝିହେଲା? ୟୁନିଟ୍ 1ରେ ଅଛି କ'ଣ ନା, ଏକ ନମ୍ବର ଅଛି ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ କୁହାଯାଇଛି, ବୁଝିହେଲା? ତ କ ନମ୍ବର ଅଛି କ'ଣ ନା, କେଉଁ ପାଇକ ବାଦ୍ୟ ବିଷୟରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଦର୍ଶାଇଛନ୍ତି? ଆନ୍ସର୍ ଲେଖିବ କ'ଣ ନା ସମସାନ, ବୁଝିହେଲା? ଅଛି ବୀରମାଟିକୁ ଦେଖିଲେ ମନରେ କି ଭାବନା ସୃଷ୍ଟି ହୁଏ? ଆନ୍ସର୍ ଲେଖିବ ଖଣ୍ଡାୟତ, ବୁଝିହେଲା? ଗ ନମ୍ବର ଅଛି ଜନ୍ମଭୂମିର ମଙ୍ଗଳ ଲାଗି ଡ୍ୟାସ୍ ଦେବାକୁ ହେବ। ପଠିତ ପଦ୍ୟ ପାଇକ ବାଦ୍ୟ ଉଦ୍ବୋଧନ ଅନୁଯାୟୀ ଶୂନ୍ୟସ୍ଥାନ ପୂରଣ କର। ଆନ୍ସର୍ ଲେଖିବ କ'ଣ ନା ଜୀବନ୍ତ। ତାପରେ ଅଛି ଘ ନମ୍ବର, ଲୁହର ଫୌଜ ବୋଲି କାହାକୁ କୁହାଯାଇଛି? ଆନ୍ସର୍ ଲେଖିବ କାହାକୁ? ସେ ଲେଖିବ ରକ୍ତ ଯାଇ ତାତିକୁ ବୋଲି କୁହାଯାଇଛି, ବୁଝିହେଲା? 1 ନମ୍ବର ଅଛି କବି ରାଧାମୋହନ ଗଡ଼ନାୟକ ମାଟିର ମଣିଷ କବିତାର ଚିତା ସହିତ କାହାକୁ ତୁଳନା କରିଛନ୍ତି? ଆନ୍ସର୍ ଲେଖିବ ମୁଗ୍ଧ। ଆନ୍ସର୍ ଲେଖିବ ମୁଗ୍ଧ, ବୁଝିହେଲା? ତାପରେ ଅଛି ତୁମର ୟୁନିଟ୍ 2। ତା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିନିଅ, ବୁଝିହେଲା? ତୁମର ବୋର୍ଡ଼ର ବି କୋଶ୍ଚିନ୍ ଅପଲୋଡ଼ ହେବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅ, ତ ଦ୍ୱାରା ଯେତେବେଳେ ବି କୋଶ୍ଚିନ୍ ଅପଲୋଡ଼ କରିବି। ଦେଖିବା ୟୁନିଟ୍ 2। ୟୁନିଟ୍ 2ରେ ଅଛି ଏକ ନମ୍ବର, ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ଲେଖିବ। କରେ ଅଛି ବଶିଷ୍ଠ କାହିଁକି ବିଶ୍ୱାମିତ୍ରଙ୍କ ସୈନ୍ୟ ଦଳକୁ ବିନାଶ କଲେ? ଆନ୍ସର୍ ଲେଖିବ ଅତ୍ୟାଚାରିତ ଓ ବିଜଳ କ୍ରନ୍ଦନ ସମ୍ଭାଳି କ୍ରନ୍ଦନ ବିଶିଷ୍ଟ ସମ୍ଭାଳି ନପାରି। ତା କରେକ୍ଟ ଆନ୍ସର୍। ତାପରେ ଅଛି ଖ ନମ୍ବର, ମଣିଷ କେତେବେଳେ ଶକ୍ତିକୁ ଭୟ କରିଛି? ଯଦି ତାର ଆନ୍ସର୍ଟା ଯଦି ଦେଖାଯାଉନି, ତାହେଲେ ମୋ ଭଏସ୍କୁ ଶୁଣ, ବୁଝିହେଲା? ଖ ନମ୍ବର ଅଛି ମଣିଷ କେତେବେଳେ ଶକ୍ତିକୁ ଭୟ କରିଛି? ଆନ୍ସର୍ ଲେଖିବ ଶକ୍ତି ଯେତେବେଳେ ପାଶବିକ ଶକ୍ତିର ରୂପ ନେଇଛି। ଗ ନମ୍ବର ଅଛି ବଶିଷ୍ଠଙ୍କ ପାଖରେ ଏପରି କ'ଣ ଥିଲା ଯାହାଦ୍ୱାରା ସେ ବିଶ୍ୱାମିତ୍ରଙ୍କର ବିଶାଳ ସୈନ୍ୟ ବାହିନୀକୁ କ'ଣ ସହଜରେ ସୁଖାଦ୍ୟ ଆୟ କରିଦେଇଥିଲେ? ଆନ୍ସର୍ ଲେଖିବ କ'ଣ ନା ସୈନ୍ୟମାନେ ଶାନ୍ତ ଓ କ୍ଳାନ୍ତ ଥିବାରୁ। ଭଏସ୍କୁ ଶୁଣ, ଆନ୍ସର୍ ଯଦି ଦେଖାଯାଉନି ତାହେଲେ, ବୁଝିହେଲା? ଏଇ କୋଶ୍ଚିନ୍ ଜଣେ ଷ୍ଟୁଡେଣ୍ଟ ମୋତେ ଦେଇଥିଲେ, ବୁଝିହେଲା? ତାଙ୍କଠୁ କଲେକ୍ଟ କରିକି ମୁଁ ଏଇଟା କରିଛି, ବୁଝିହେଲା? ସେଥିପାଇଁ ଅକ୍ଷର ଟିକେ ମିଷ୍ଟେକ୍ ଅଛି, ଅକ୍ଷରକୁ ଧ୍ୟାନ ଦେଇ ମୋ ଭଏସ୍ଟାକୁ ଶୁଣ, ବୁଝିହେଲା? ନମ୍ବର ଅଛି ମଧ୍ୟଯୁଗ ଓଡ଼ିଆ ରୀତି କାବ୍ୟର ସମୃଦ୍ଧାରା କାଳ ସମୟରୁ ଆରମ୍ଭ ହେଲା। ଆନ୍ସର୍ ଲେଖିବ ଅତିବଡ଼ି ଜଗନ୍ନାଥ ଦାସ। କୋଶ୍ଚିନ୍, ମଧ୍ୟଯୁଗ ଓଡ଼ିଆ ରୀତି କାବ୍ୟର ସମୃଦ୍ଧ କାହା ସମୟରୁ ଆରମ୍ଭ ହୋଇଛି ନା ଅତିବଡ଼ି ଜଗନ୍ନାଥ ଦାସଙ୍କ ସମୟରୁ ଆରମ୍ଭ ହୋଇଛି। 1 ନମ୍ବର ଅଛି ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଗ୍ରନ୍ଥରୁ ଅନୁବାଦ? ଆନ୍ସର୍ ଲେଖିବ ଓଡ଼ିଆ, ବୁଝିହେଲା? ତାପରେ ଦେଖିବା ନେକ୍ସଟ। ତାପରେ ଅଛି ତୁମର FLO page number 2।
ତା ପୂର୍ବରୁ ଯେଉଁମାନେ ଲାଇକ୍ କରୁନ, ତାହେଲେ ଲାଇକ୍ କରିନିଅ। ତୁମ ପାଇଁ ମୁଁ ରିଅଲ୍ କୋଶ୍ଚିନ୍ ଆଣୁଛି। ତୁମେ କିଏ ଲାଇକ୍ କରୁନ, ତାହେଲେ ଲାଇକ୍ କରିନିଅ ସମସ୍ତେ। ଆଉ ଭିଡ଼ିଓକୁ ତୁମର ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିନିଅ, ବୁଝିହେଲା? ତାଦ୍ୱାରା ସେମାନେ ବି ରିଅଲ୍ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ 50ରୁ 50 ଜାଣିପାରିବେ। ତାପରେ ଅଛି କ ନମ୍ବର ଢିଙ୍କି। 1 ନମ୍ବର ଅଛି ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟ ଉତ୍ତର ଲେଖ। ଏଇଟା 1 ଇଣ୍ଟୁ 5, ବୁଝିହେଲା? ଗୋଟେ କୋଶ୍ଚିନ୍ 1 ମାର୍କ। କର ଅଛି ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ ବିମଲ ବାବୁ ବୀଣାକୁ, ଏକଥା କହିବାର ତାତ୍ପର୍ଯ୍ୟ କ'ଣ? ଆନ୍ସର୍ ଲେଖିବ। ତ ତାର ଆନ୍ସର୍ ଲେଖିବ, କେଉଁଠି ଲେଖିବ ନା ଆନ୍ସର୍ ଲେଖିବ ଏଠୁ। ବିମଲ ବାବୁ ଅଫିସରରୁ ଫେରି ଦେଖିଲେ ଯେ ପତ୍ନୀ ନଲା ସଫା କରିବାରେ ବ୍ୟସ୍ତ ଅଛନ୍ତି। ଏହା ହେଉଛି ତାର ତାତ୍ପର୍ଯ୍ୟ, ବୁଝିହେଲା? ଏଠାରୁ ଏପର୍ଯ୍ୟନ୍ତ ଲେଖିବ, ବୁଝିହେଲା? ଏଠାରୁ ଏପର୍ଯ୍ୟନ୍ତ ଲେଖିଲେ ଚଳିବ। ଏଠାରୁ ଷ୍ଟାର୍ଟ କରିବ, ଏତିକି ଯାଇ ତୁମେ ଲେଖିଲେ ତୁମେ ତୁମ ଜାଗା ଧରିବନି, ବୁଝିହେଲା? ସେଥିପାଇଁ କଟ୍ କରିକି ଲେଖିବ, ଏଠାରୁ ଏପର୍ଯ୍ୟନ୍ତ ନହେଲେ ଏପର୍ଯ୍ୟନ୍ତ, ତୁମ ମନ ଇଚ୍ଛା, ବୁଝିହେଲା? ଏଠାରୁ ଏପର୍ଯ୍ୟନ୍ତ ଲେଖିବ। ତାପରେ ଦେଖିବ ନେକ୍ସଟ ନମ୍ବର ଖରେ ଅଛି ବିମଲ ବାବୁ ବୀଣା ଦେବୀଙ୍କ ଠାରୁ କ'ଣ ଆଶା କରିଛନ୍ତି? ଆନ୍ସର୍ ଲେଖିବ ଅମିରଷ୍ଟାନ ଚାକିରି ପାଇଁ, ବୁଝିହେଲା? ଗର ଅଛି ଢିଙ୍କି ପଡ଼ିଛି ଆଠ ଗଣ୍ଡ ଶୁଖେଇ ଦେବାକୁ ଜଣେ ଭେଣ୍ଡା, ଏକଥା କହିବାର କାରଣ କ'ଣ? ଆନ୍ସର୍ ଲେଖିବ କାରଣ ବିମଲ ବାବୁ ଚାହୁଁଥିଲେ ବୀଣା ନିଜ ଗୋଡ଼ରେ ନିଜେ ଛିଡ଼ା ହେବ ବୋଲି ବିମଲ ବାବୁ ଚାହୁଁଥିଲେ। ଗ ନମ୍ବର ଅଛି ବିମଲ ବାବୁ ନିଜକୁ ବୋକା ବୋଲି କହିବାର କାରଣ କ'ଣ? ଆନ୍ସର୍ ଦେଖିବା। ତ ତାର ଆନ୍ସର୍ ଅଛି ଏଇଟା। ତ ତୁମେ ଏଠାରେ ଲେଖିବନି, ତୁମେ ଏଠାରେ ଲେଖିବ ସେ ନିଜ ପତ୍ନୀ ବୀଣା ଦେବୀଙ୍କୁ ସବୁବେଳେ ସୁମିତ୍ରାଙ୍କ ସହ ତୁଳନା କରି ବୀଣା ଦେବୀଙ୍କୁ ନାନା କଟୁ କଥା କହିଥିବାରୁ ଅନୁତପ୍ତ ହୋଇଥିଲେ ଏବଂ ଓ ନିଜକୁ ବୋକା ବୋଲି ମନେ କରିଥିଲେ, ବୁଝିହେଲା? ଏଠାରୁ ଏପର୍ଯ୍ୟନ୍ତ ତାର କରେକ୍ଟ ଆନ୍ସର୍, ବୁଝିହେଲା? ଏତିକି ନ ଲେଖିଲେ ବି ଚଳିବ, ବୁଝିହେଲା? ଦେଖିନ ତାର ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଅଛି 1 ନମ୍ବର, ହରେନ୍ଦର ବାବୁ କିଏ? ଆନ୍ସର୍ ଲେଖିବ ହରେନ୍ଦର ବାବୁ ବିମଲ ବାବୁଙ୍କ ବାଲ୍ୟ ବନ୍ଧୁ, ମାନେ ଛୋଟବେଳର ସାଙ୍ଗ ହେଲା। ଏମିତି ଲେଖିବ ତାର ଆନ୍ସର୍। ତାପରେ ଦେଖିବା ନେକ୍ସଟ। ନେକ୍ସଟ ରହିଛି କ'ଣ ନା ୟୁନିଟ୍ 4। ତାପରେ ଅଛି ତୁମର ୟୁନିଟ୍ 4। ତାପରେ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଖାଲି ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ବଟନ୍ରେ ସେଟ୍ କରିଦିଅ। ତାଦ୍ୱାରା ତୁମର ବୋର୍ଡ଼ର ବି କୋଶ୍ଚିନ୍ ଅପଲୋଡ଼ ହେବ, ସର୍ବପ୍ରଥମେ ଏଠାରେ ପହଞ୍ଚି ପାରିବ, ବୁଝିହେଲା? ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବୁଝିହେଲା? 1 ନମ୍ବର ଅଛି ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। କରେ ଅଛି ଠକ ପ୍ଲସ୍ ଆମି ଡ୍ୟାକ୍ସ ନୂତନ ଶବ୍ଦଟିକୁ ଲେଖ। ଆନ୍ସର୍ ଲେଖିବ ତୁମର ଠକାମି, ବୁଝିହେଲା? ଖ ନମ୍ବର ଅଛି ବ୍ୟବସାୟ ଅର୍ଥର ରା ପ୍ରତ୍ୟୟ ବ୍ୟବହାର କରି ଏକ ଶବ୍ଦ ଲେଖ। ବ୍ୟବସାୟ ଅର୍ଥର ରା ପ୍ରତ୍ୟୟ, ଆନ୍ସର୍ ଲେଖିବ ତୁମର ସଂଖାରୀ। ଗ ନମ୍ବର ଅଛି ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ ବ୍ୟବହାର କରି ଏକ ଶବ୍ଦ ଲେଖ। ଆନ୍ସର୍ ଲେଖିବ ପାଠୁଆ। ତାପରେ ଅଛି ଘ ନମ୍ବର। ଘ ନମ୍ବର ଅଛି ଧାର୍ମିକ ଏକ ପଦରେ ବ୍ୟବହୃତ ହୋଇଥିବା ଶବ୍ଦଗୁଡ଼ିକୁ ଲେଖ, ତତ୍ସମ ଶବ୍ଦ। ତାପରେ 6 ନମ୍ବର ବାନ୍ଧବ ଉକ୍ତ ଶବ୍ଦରେ ବ୍ୟବହୃତ ପ୍ରତ୍ୟୟ ଲେଖ। ଆନ୍ସର୍ ଲେଖିବ ଅ। ଆନ୍ସର୍ ଲେଖିବ କ'ଣ ନା ଅପ୍ରତ୍ୟୟ। ତାପରେ ଦେଖିବା ନେକ୍ସଟ। ନେକ୍ସଟ ରହିଛି ତୁମର ମଲ୍ଟିପ୍ଲେସମେଣ୍ଟ। ତା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରୁନ, ତ ଲାଇକ୍ କରୁନ। ଆଉ ଭୁଲିବନି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି, କିମ୍ବା ତୁମେ ସର୍ଚ୍ଚ କରି ମଧ୍ୟ ଜାଣିପାରିବ ଓଡି କ୍ଲାସେସ୍, ବୁଝିହେଲା? ସେଠି ତାର ଏଇ ପିଡିଏଫ୍ଟା ପାଇପାରିବ, ଜଏନ୍ ହେଇଯାଅ ସମସ୍ତେ, ବୁଝିହେଲା? ତ ୟୁନିଟ୍ 1ରେ ଅଛି, 1 ନମ୍ବରରେ ଅଛି ମୌଖିକ ପ୍ରଶ୍ନ ବା ଦଳଗତ ବା ବ୍ୟକ୍ତିଗତ। କରେ ଅଛି ପାଇକ ବଧୂର ଉଦ୍ବୋଧନ କବିତାର କବି କିଏ? ଆନ୍ସର୍ ଲେଖିବ କୃଷ୍ଣଚନ୍ଦ୍ର ତ୍ରିପାଠୀ। ଭଏସକୁ ଶୁଣ, ଯଦି ଆନ୍ସର୍ ଦେଖାନି ତାହେଲେ ଭଏସକୁ ଶୁଣ, କୃଷ୍ଣଚନ୍ଦ୍ର ତ୍ରିପାଠୀ, ବୁଝିହେଲା? କ ନମ୍ବର ଅଛି ସାପ ପଦକୁଲ କେଉଁଠାରେ ବୁଲୁଛନ୍ତି? ଆନ୍ସର୍ ଲେଖିବ ପ୍ରାଚୀନ ଦୁର୍ଗ, ବନ ଓ ପ୍ରାନ୍ତରରେ ଯୋଡ଼ା
ବୁଲୁଛନ୍ତି।
କ ନମ୍ବର ଅଛି ବୀରବାଲା କେଉଁ ଗୀତ ଗାଉଥିଲେ? ଆନ୍ସର୍ ଲେଖିବ ସମୀର ସଙ୍ଗାତ, ସମୀର ସଙ୍ଗୀତ, ବୁଝିହେଲା? ଘରେ ଅଛି ସମୀରଣ କି ହୋଇଯାଏ? ଆନ୍ସର୍ ଲେଖିବ ସମୀରଣ ନୀରବରେ ଗୁଞ୍ଜରଣ କରି ବହିଯାଏ। 1 ନମ୍ବର ଅଛି ମଣିଷ କର। 1 ନମ୍ବର ଅଛି ମଣିଷ କର କ'ଣ ଭୁଲି ଯାଉଛି ବୋଲି କବି ସୂଚନା ଦେଇଛନ୍ତି? ମଣିଷ କ'ଣ ଭୁଲି ଯାଉଛନ୍ତି ନା? ଆନ୍ସର୍ ଲେଖିବ, ମାଟିର ମଣିଷର ଚକ୍ଷୁ ଉଛୁଲା ଗଭୀର ସ୍ନେହ ଭୁଲି ଯାଉଛି ବୋଲି କବି କହିଛନ୍ତି। ନେକ୍ସଟ ତାପରେ ଅଛି ତାପରେ ୟୁନିଟ୍ 2। ୟୁନିଟ୍ 2 ଦେଖିବା। ୟୁନିଟ୍ 2ରେ କ'ଣ ଅଛି ନା, 1 ନମ୍ବର ଅଛି ମୌଖିକ ପ୍ରଶ୍ନ, ଦଳଗତ ବା ବ୍ୟକ୍ତିଗତ। ଗୋଟାଏ ବାକ୍ୟ ବା ଶବ୍ଦରେ ଉତ୍ତର ଦିଅ। ଗୋଟେ ବାକ୍ୟ କିମ୍ବା ତୁମର ଶବ୍ଦରେ ଉତ୍ତର ଦେଲେ ଚଲିବ, ବୁଝିହେଲା? ତାପରେ ଅଛି ତୁମର କ ନମ୍ବର। କ ନମ୍ବର କ'ଣ ଅଛି ନା, ଭାରତୀୟ ପରମ୍ପରାର ଆଦର୍ଶ କ'ଣ? ଆନ୍ସର୍ ଲେଖିବ, ଶକ୍ତି ଓ ଜ୍ଞାନର ସୁମନ୍ୱୟ, ସୁସମନ୍ୱୟ, ବୁଝିହେଲା? କ ନମ୍ବର ଅଛି, ବର୍ଷା ସମୟରେ ବେଙ୍ଗଟି ବଡ଼ ବଡ଼ ପାଟି କରିଥାଏ କାହିଁକି? ତାର ଆନ୍ସର୍ ଲେଖିବ କ'ଣ ନା, ଆନ୍ସର୍ ଲେଖିବ, ବର୍ଷା ସମୟରେ ବେଙ୍ଗଟି ତାର ପୁଅ ଝିଅମାନଙ୍କୁ କେଉଁଠି ଆଶ୍ରୟ ପାଇଲେଣି ନା ନାହିଁ ସେ ସମ୍ବନ୍ଧରେ ଖୋଜ ଖବର ନେବା ଉଦ୍ଦେଶ୍ୟରେ ବେଙ୍ଗଟି ବଡ଼ ପାଟି କରିଥାଏ। କରେକ୍ଟ ଆନ୍ସର୍ ଦେଖିନିଅ, ବୁଝିଗଲା? ତାପରେ ଅଛି ତୁମର ଗ ନମ୍ବର କ'ଣ ଅଛି ନା, ଗ ନମ୍ବର ଗାନ୍ଧିଜୀ କାହିଁକି ଆଲି ଭାଇ ଉଦାହରଣ ଦେଇଥିଲେ? ଆନ୍ସର୍ ଲେଖିବ। ଆନ୍ସର୍ ଲେଖିବ, ଆଲି ଭାଇ ଥିଲେ ବିଶଲେଖ ଉଦାହରଣ ଦେଇଥିଲେ। ତାଙ୍କର ସୁସ୍ଥ ଓ ସବଳ ଶରୀର ଭଳି ଛାତ୍ରଛାତ୍ରୀମାନଙ୍କୁ, ଛାତ୍ରମାନଙ୍କୁ ସୁସ୍ଥ ସବଳ ଶରୀର ଗଠନ ପାଇଁ ଉପଦେଶ ଦେବାକୁ ଗାନ୍ଧିଜୀ ଆଲି ଭାଇଙ୍କ ଉଦାହରଣ ଦେଇଥିଲେ, ବୁଝିହେଲା? ତାପରେ ତୁମର ଘ ନମ୍ବର, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କବି କିଏ? ଆନ୍ସର୍ ଲେଖିବ, କବି ସୂର୍ଯ୍ୟ ବଳଦେବ ରଥ, ବୁଝିହେଲା? ଭଏସ୍କୁ ଶୁଣ, ଯଦି ଆନ୍ସର୍ ଦେଖାଯାଉନି ଠିକ୍ସେ ତାହେଲେ ଭଏସ୍କୁ ଶୁଣ। ଆନ୍ସର୍ କ'ଣ ନା କବି ସୂର୍ଯ୍ୟ ବଳଦେବ ରଥ। 1 ନମ୍ବର ଅଛି, ବିଗ୍ଧ କବି କାହାକୁ କୁହାଯାଇଥାଏ ନା ଅଭିମନ୍ୟୁ ସାମନ୍ତ ସିଂହାର, ବୁଝିହେଲା? ତାପରେ ଦେଖିବା ନେକ୍ସଟ। ନେକ୍ସଟ ମାନେ କ'ଣ ନା ୟୁନିଟ୍ 3। ୟୁନିଟ୍ 3 ଦେଖିବା। 1 ନମ୍ବର ଅଛି ମୌଖିକ ପ୍ରଶ୍ନ, ବ୍ୟକ୍ତିଗତ ବା ଦଳଗତ, ଗୋଟିଏ ବାକ୍ୟରେ ଉତ୍ତର, ଏଇଟା ବାକ୍ୟରେ ଲେଖିବ। କରିଛି ଦୂର ପାହାଡ଼ ଏକାଙ୍କୀର ବୈଶିଷ୍ଟ୍ୟ କ'ଣ? ତାର ବୈଶିଷ୍ଟ୍ୟ କ'ଣ? ତାର ଆନ୍ସର୍ ଦେଖିବା ଏବେ। ଏହାର ଆନ୍ସର୍ ଟିକେ ଲଙ୍ଗ ହେବ, ବୁଝିଲା? ଏଠାରେ ଲେଖିବ ଏକାଙ୍କିକାର ନାମ। ଟିକେ ଆନ୍ସର୍ ଲେଖିବ ନା, ଏକାଙ୍କିକାର ନାମ ଦୂର ପାହାଡ଼ ରଖାଯିବାର ତାତ୍ପର୍ଯ୍ୟ ହେଉଛି ଯେ ଦୂର ପାହାଡ଼ ସବୁବେଳେ ସୁନ୍ଦର ଦିଶିଥାଏ, କିନ୍ତୁ ପାଖକୁ ଆସିଲେ ଦେଖିଲେ ଯେ ତାଙ୍କର ପ୍ରକୃତ ଚେହେରା ଜାଣି ହୁଏ, ବୁଝିଲା? ମଣିଷ କ୍ଷେତ୍ରରେ ମଧ୍ୟ ସବୁବେଳେ ଏମିତି ଘଟିଥାଏ। ସବୁ ଦୂରରେ ଥିବା ମଣିଷଟି ସବୁବେଳେ ଭଲ ଲାଗେ କି, ମାତ୍ର ପାଖକୁ ମଣିଷ ତା ତୁଳନାରେ ଲାଗୁନଥାଏ ହୀନ ହୀନ, ଅଯୋଗ୍ୟ, ଅମୂଲ୍ୟହୀନ, ବୁଝିଲା? ଏଠାରୁ ଏ ପର୍ଯ୍ୟନ୍ତ ଆନ୍ସର୍ ଲେଖିବ। ବେଶୀ କିଛି ଆନ୍ସର୍ ଲେଖିବା ଦରକାର ନାହିଁ। ଏଠାରେ ତୁମକୁ ଏଠା ପର୍ଯ୍ୟନ୍ତ ଲେଖିବାକୁ ଅଛି, ବୁଝିଲା? ତାପରେ ଅଛି ନମ୍ବର ଖ। ନମ୍ବର ଖରେ କ'ଣ ଅଛି ନା, ପ୍ରାଣବନ୍ଧୁ କର କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଆନ୍ସର୍ ଲେଖିବ ସ୍ନାୟୁ ସଂହାର, ବୁଝିଲା? ଏଟା ଆନ୍ସର୍ ଦେଖିନ, ସ୍ନାୟୁ ସଂହାର। ତାପରେ ଦେଖିବା, ତାପରେ ଅଛି ଗ ନମ୍ବର। ସୁମିତ୍ରା ଦେବୀ ଆକଣ୍ଠ ସୁଖପାନ କରୁଛନ୍ତି ଏକଥା କିଏ କହିଛନ୍ତି? ତାର ଆନ୍ସର୍ ଦେଖିବା। ସେ ଲେଖିବ, ବିମଳ ହରେନ୍ଦ୍ରକୁ ସୁମିତ୍ରା ଦେବୀ କେମିତି ଅଛନ୍ତି ବୋଲି ପଚାରିବ। ହରେନ୍ଦ୍ର କହିଛନ୍ତି, ସୁମିତ୍ରା ଦେବୀ ବେଶୀ ଭଲ ଅଛନ୍ତି। ତାଙ୍କର ସନ୍ତାନ ନଥିବାରୁ ବା ପିଲାଛୁଆ ଜଞ୍ଜାଲରୁ ଭଗବାନ ତାଙ୍କୁ ମୁକ୍ତି ଦେଇଛନ୍ତି। ସେଥିପାଇଁ ଅତୁଟ ସ୍ୱାସ୍ଥ୍ୟ ଅଧିକାରୀ ହୋଇ ଆକୁଣ୍ଠ ସୁଖପାନ କରୁଛନ୍ତି ବୋଲି ହରେନ୍ଦ୍ର ବାବୁ କହିଛନ୍ତି। ତ ଏଠାରେ ଆନ୍ସର୍ ଲେଖିବ ଏଠାରୁ ଏପର୍ଯ୍ୟନ୍ତ, ବୁଝିହେଲା? ବୁଝିହେଲା? ତାପରେ ଦେଖିବା ନେକ୍ସଟ। ତାପରେ ଅଛି ଘ ନମ୍ବର, ଦୂର ପାହାଡ଼ର ସୁନ୍ଦର ବୋଲି ମୀନା କହିଲା କାହିଁକି? ବୁଝିଲା? ତାର ଆନ୍ସର୍ ଦେଖିବା। ତାର ଆନ୍ସର୍ ଦେଖିନ, ଆନ୍ସର୍ ଲେଖିବ କ'ଣ ନା, ଆନ୍ସର୍ ଲେଖିବ ତମେ, ଦୂର ପାହାଡ଼ ସୁନ୍ଦର ବୋଲି ମୀନା କହିଲା, ଏଟାକୁ କଟ୍ କରିଦେବ। ତାପରେ ଲେଖିବ, କାରଣ ଦୂର ବସ୍ତୁ ସବୁବେଳେ ଆଖିକୁ ସୁନ୍ଦର ଦିଶିବା ପରି ବିମଳ ବାବୁଙ୍କ ଆଖିକୁ ସବୁବେଳେ ବନ୍ଧୁପତ୍ନୀ ସୁମିତ୍ରା ଦେବୀଙ୍କ ସୁନ୍ଦର ସୁଶୀଳ ସୁଗୃହିଣୀ ପରି ମନେ ହେଉଥିଲା।
ବୁଝିଲା? ତାର ଏଠାରେ ତାର ଆନ୍ସର୍ ଏତିକି ଯା ଲେଖିବ, ତୁମକୁ ମିଳିବ 1 ମାର୍କ। ବୁଝିଲା? ବେଶୀ କିଛି ଲେଖିବା ଦରକାର ନାହିଁ। ତୁମେ ଏଠାରେ ଏପର୍ଯ୍ୟନ୍ତ ଲେଖି ତୁମକୁ ମାର୍କ ମିଳିଯିବ। ବୁଝିଲା? ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ତାପରେ ତୁମର 1 ନମ୍ବରରେ ଅଛି କ'ଣ ନା, 1 ନମ୍ବରରେ କ'ଣ ଅଛି ଆନ୍ସର୍ ଲେଖିବ। ପରେ ଅଛି, କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ଏକଥା କିଏ କହିଛନ୍ତି? ଆନ୍ସର୍ ଲେଖିବ, ହରେନ୍ଦ୍ର ବାବୁ ବିମଲ ବାବୁଙ୍କ କହିଛନ୍ତି। ବୁଝିହେଲା? କରେକ୍ଟ ଆନ୍ସର୍ ଦେଖିନେ ସମସ୍ତେ। ତାପରେ ଦେଖିବା, ତାପରେ ଅଛି ତୁମର ୟୁନିଟ୍ ଆଇଭି। ୟୁନିଟ୍ ଆଇଭିରେ କ'ଣ ଅଛି ନା, 1 ନମ୍ବରରେ ଗୋଟିଏ ଶବ୍ଦରେ ବା ଗୋଟିଏ ବାକ୍ୟରେ ଉତ୍ତର ଦିଅ, ମୌଖିକ ପ୍ରଶ୍ନ ଏଇଟା। ବୁଝିଲା? 1 ଇଣ୍ଟୁ 5 ମାର୍କ, 5 ମାର୍କର 1 ମାର୍କ କ୍ୱେଶ୍ଚିନ୍ ଏଇଟା। ବୁଝିଲା? ପରେ ଅଛି, ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ମଧ୍ୟ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଯାଇଥିବା ନୂତନ ଶବ୍ଦ ଗଠନ ହେଲେ ତାକୁ କ'ଣ କୁହାଯାଇଛି ନା, କ'ଣ କୁହାଯାଏ? ଆନ୍ସର୍ ଲେଖିବ, ଆନ୍ସର୍ ଲେଖିବ ତଦ୍ଧିତ, ତଦ୍ଧି ଓ ପ୍ରତ୍ୟୟ ବୋଲି କୁହାଯାଇଥାଏ। ଖରେ ଅଛି, ଓଡ଼ିଆ ଭାଷାରେ ବ୍ୟବହୃତ ତଦ୍ଧିତ ପ୍ରତ୍ୟୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆନ୍ସର୍ ଲେଖିବ, 3 ଭାଗରେ। ବୁଝିହେଲା? ଗ ନମ୍ବର ଅଛି, ପାବିନୀ ପ୍ରତ୍ୟୟଟି କିଏ? ଆନ୍ସର୍ ଲେଖିବ, ଇନ୍ ପ୍ରତ୍ୟୟ। ବୁଝିହେଲା? ତାପରେ ଅଛି ଘ ନମ୍ବର, ସଂଖ୍ୟା ବିକାଲି ବା ବ୍ୟବସାୟ ଯାହାର ଏକ ପଦରେ ପ୍ରକାଶ କର ନା। ଆନ୍ସର୍ ଲେଖିବ, ସଂଖ୍ୟା ବେପାରୀ। ଆନ୍ସର୍ ଲେଖିବ, ତୁମେ ସଂଖ୍ୟାରେ ମଧ୍ୟ ଲେଖିଲେ ଚଳିବ। ବୁଝିହେଲା? ସଂଖ୍ୟାରେ ଲେଖିବ। ବୁଝିହେଲା? ଓ ନମ୍ବର ଅଛି, କଟକିଆ ଏଠାରେ କେଉଁ ଅର୍ଥରେ ଇଆ ପ୍ରତ୍ୟୟ ଯୋଗ ହୋଇଛି? ଆନ୍ସର୍ ଲେଖିବ, ସଂଖ୍ୟା ବା ପରିମାଣ। ତାପରେ ଦେଖିବ ଆସ୍ପିରେସନାଲ କମ୍ପ୍ଲିମେଣ୍ଟ। ବୁଝିଲା? ଆସ୍ପିରେସନାଲ କମ୍ପ୍ଲିମେଣ୍ଟ ତୁମକୁ ଟିଚର ଦେବେ କରିବାକୁ। ବୁଝିଲା? 10 ମାର୍କିଆ କୋଶ୍ଚିନ୍ ଏଇଟା ବି ତୁମେ କରିବ, ତୁମ ଟିଚର ଦେବେ, ତାହେଲେ ତୁମକୁ 10 ମାର୍କ ମିଳିବ। କ'ଣ ଅଛି ଦେଖିନିଅ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଏଇଟା ଅଛି, ନହେଲେ ଏଇଟା ତୁମେ ଯେକୌଣସି ଗୋଟେ କରିବ। କର ଅଛି, କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ରଚିତ ପାଇକ ବଧୂର ଉଦ୍ବୋଧନ କବିତାଟିକୁ ଆବୃତ୍ତି କର, ମାନେ ତାକୁ ସଂଗ୍ରହ କରିବ। ଆଉ କିମ୍ବା ଅଛି କ'ଣ ନା, ଦୂରପାହାଡ଼ ଏକ ଶ୍ରେଣୀରେ ଗୃହରେ ମଞ୍ଚସ୍ଥ କର, ମାନେ ତୁମକୁ ଦୂରପାହାଡ଼ର ଅଭିନୟ କରିବାକୁ ପଡ଼ିବ। ବୁଝ? କ୍ଲାସ୍ ଟିଚର ଏଟାକୁ କରେଇବେ ତୁମକୁ। ବୁଝିଲା? ତୁମକୁ 10 ମାର୍କ ଦେବେ ଯଦି ଠିକ୍ କରୁଛ, ଯଦି ଭୁଲ କରୁଛ ତାହେଲେ ମାର୍କ ଦିଆଯିବନି। ବୁଝିହେଲା? ତ ଭିଡ଼ିଓ ଥିଲା ଯେ ମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ବଟନ୍ ସେଟ୍ କରିଦେବ। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍, ତାହେଲେ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଲିଙ୍କ୍ ଅଛି, କିମ୍ବା ତୁମେ ଟେଲିଗ୍ରାମରେ ସର୍ଚ୍ଚ କଲେ ମଧ୍ୟ ଜାଣିପାରିବ ଓଡି କ୍ଲାସେସ୍। ବୁଝିହେଲା? ତ ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ତାହେଲେ ଲାଇକ୍ କରିନିଅ। ଭିଡ଼ିଓକୁ ତୁମର ସାଙ୍ଗ ସମସ୍ତଙ୍କୁ ହ୍ୱାଟ୍ସଆପ୍, ଟେଲିଗ୍ରାମ ସମସ୍ତେ ସେୟାର କରିନିଅ, କାହିଁକିନା ସେମାନେ ବି ଜାଣିପାରିବେ 100% ରିଏଲ୍ କ୍ୱେଶ୍ଚିନ୍ ଆନ୍ସର୍, ତା ସହିତ 50ରୁ 50 ଆନ୍ସର୍। ବୁଝିହେଲା? ତ ଭିଡ଼ିଓ ଟ୍ରେନ୍ କଲି, ଟେଲିଗ୍ରାମରେ ଜଏନ୍ ହେବ ସମସ୍ତେ। ବୁଝିହେଲା? ତ ଭିଡ଼ିଓ ଟ୍ରେନ୍ କଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।